ସେଇଦିନ ରାଜାଙ୍କର ଭାଗ୍ୟୋଦୟ ହେଲା, ରାଣୀ ହେଲେ ଗର୍ଭବତୀ। ଦିନକୁ ଦିନ ଗର୍ଭ ଲକ୍ଷଣ ପ୍ରକାଶ ପାଇଲା। କେମିତି? ମହାକବି କାଳିଦାସ କାବ୍ୟ ହେଲା କୁମାର ସମ୍ଭବ। କ'ଣ କହିଲେ ମହାକବି କାଳିଦାସ? କହିଲେ, ଶରୀର ସାଧ୍ୟାତମ ସମଗ୍ର ଭୂଷଣ ମୁଖେନ ସା ଲକ୍ଷ୍ୟ ତଲୋଧ୍ର ପାଣ୍ଡୁଣ ତନୁ ପ୍ରକାଶନ ବିଚୟ ତାରକା ସେ ପ୍ରଭାତ କଳ୍ପ ଶଶୀ ନୈବ ସର୍ବରୀ। ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ, ଯେତେବେଳେ ରାଣୀଙ୍କର ଗର୍ଭ ଲକ୍ଷଣ ପ୍ରକାଶ ପାଇଲା, 10 ମାସ 10 ଦିନ ହେଲା ପୁଅ, ରାଣୀଙ୍କ ଗର୍ଭରୁ ହେଲା କ'ଣ ନା ଗୋଟିଏ କନ୍ୟା ସନ୍ତାନ ଉତ୍ପନ୍ନ ହେଲା। କ'ଣ ଲେଖିଲେ କବି? କହିଲେ, ସମ୍ପୂର୍ଣ୍ଣ 300 ଦଶମ ଦିନ ଅନ୍ତ ଜନ୍ମିଲା ଅପୂର୍ବ ଦୁଲଣୀ। ଶରଦ ଚନ୍ଦ୍ର ଜିଣି ଶୋଭାତା ମୁଖ ଠାଣି, ସକଳ ସୌନ୍ଦର୍ଯ୍ୟର ଖଣି ସେ ସନ୍ଦର୍ଶନେ। ପ୍ରେମେ ପୁଲକ ରାଜା ରାଣୀ ଡକାଇଲେ ବିପ୍ର ଅଗ୍ରଣୀ, କଲେ ନାମକରଣ ପ୍ରେମଲତା ବହନ, ଜ୍ୟୋତିଷେ ଲଗ୍ନ ଗଣି ଗଣି ସେ। ପୁଅ ଛିଡ଼ା ହେଲୁ। ସମ୍ପୂର୍ଣ୍ଣ 300 ଦଶମ ଦିନ ଅନ୍ତ ଜନ୍ମିଲା ଅପୂର୍ବ ଦୁଲଣୀ। 10 ମାସ 10 ଦିନ ପୂର୍ଣ୍ଣ ହେଲା, ରାଣୀଙ୍କର ଗର୍ଭରୁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। କେମିତି ନା ଶରଦ ଚନ୍ଦ୍ର ଜିଣି ଶୋଭାତା ମୁଖ ଠାଣି, ଶରଦକାଳୀନ ଉଜ୍ଜଳ ଚନ୍ଦ୍ର ଭଳି ଯାର ତେଜିଆନ ମୁହଁଟି, ସକଳ ସୌନ୍ଦର୍ଯ୍ୟର ଖଣି, ଦୁନିଆର ପ୍ରତ୍ୟେକ ପ୍ରକାର ରୂପ ସେ ଝିଅ ନିକଟରେ ସନ୍ନିବେଶିତ ରହିଥିଲା। ଦେଖି ରାଜାରାଣୀ ଆନନ୍ଦିତ ହେଇଗଲେ। 21 ଦିନ ବ୍ରାହ୍ମଣମାନଙ୍କୁ ଡାକି ଝିଅଟିର ନାମକରଣ କଲେ। କେମିତି ଡାକିଲେ ପୁଅ? ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଅନୁପ୍ରାସରେ ଅମ୍ବିକା ବିଳାସରେ କହିଲେ, ବ୍ରଜନାଥ ବଡ଼ଜେନା, ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସରେ କ'ଣ କହିଲେ? କହିଲେ, ଅଇଲେ ଦୂର ଦେଶ ଭୂସୁର ମାନେ ଅର୍ଜନେ ଧନ ଅଟେକେ ଶ୍ୟାମ ବେଦେ ଆଗମ କେ ଶାସ୍ତ୍ର ବିଦ୍ୟ। ଦୂର ଦୂରାନ୍ତ ରାଜ୍ୟମାନଙ୍କରୁ ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ଡକେଇ, ଚାରି ବେଦର ବ୍ରାହ୍ମଣମାନଙ୍କୁ ଡକେଇ ରାଜା ଝିଅଟିର ନାମକରଣ କଲେ। ଝିଅଟିର ନାଁ କ'ଣ ହେଲା ପୁଅ? ନା କଲେ ନାମକରଣ ପ୍ରେମଲତା ବହନ, ଜ୍ୟୋତିଷେ ଲଗ୍ନ ଗଣି ଗଣି। ନାଁଟି ଦେଲେ ପ୍ରେମଲତା। ଦିନକୁ ଦିନ ଝିଅଟି ବଢିବାକୁ ଲାଗିଲା। କେମିତି ବଢିଲା ପୁଅ? କବି ସମ୍ରାଟ ଭଞ୍ଜ ଏବଂ ଆପଣମାନଙ୍କର କାଳିଦାସ, ଇଏ ଦିଙ୍କ ଭିତରେ ଟିକେ ତୁଳନା। କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧ ଦ୍ୱୟ ତାନ୍ଦ୍ର ମସିବ ଲେଖା ଲାବଣ୍ୟମୟାନି ପୁପୋଷ ବିଶେଷାନ। ସେ ଜ୍ୟୋତ୍ସ୍ନା ତରାଣୀ ବଳକଳାନ୍ତରାଣୀ। ଏକଥା ଯେତେବେଳେ କାଳିଦାସ କହିଲେ, ତାର ଓଡ଼ିଆ ରୂପ ଦେଲେ କିଏ ସେ? ନା ଆପଣମାନଙ୍କର କବି ସମ୍ରାଟ ଭଞ୍ଜ। କ'ଣ କହିଲେ ପୁଅ? ଅନୁପ୍ରାସ ବୈଦେଶ ବିଳାସରେ କବି ସମ୍ରାଟ ଭଞ୍ଜ କହିଲେ, କ'ଣ କହିଲେ ପୁଅ? କହିଲେ, ବଳକ୍ଷ ପକ୍ଷର କଳା କର କଳା ପରି ହୋ
କଳା ପରି
ବେଳୁ ବେଳ ଶୋଭା ବୃଦ୍ଧି ନରେନ୍ଦ୍ର କୁମାରୀ ସେ କୁମାରୀ। ବଳକ୍ଷ ପକ୍ଷ ବୋଇଲେ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷରେ କଳାକର ବୋଇଲେ ଚନ୍ଦ୍ର, ଯେମିତି କଳାଏ କଳାଏ ବୃଦ୍ଧି ଘଟାନ୍ତି, ସେମିତି ସେ ଝିଅଟି ବଢିବାକୁ ଲାଗିଲା, ସମସ୍ତ ବିଦ୍ୟାର ପାରଦର୍ଶିତା ଲାଭ କଲା।
ଶୁକ୍ଳ ପକ୍ଷ,
ପୁଅ, ବିଦ୍ୟା କେତେ ପ୍ରକାର?
ବିଦ୍ୟା କେତେ ପ୍ରକାର?
ହଁ,
ବିଦ୍ୟା ତ ପ୍ରକାର କଣ?
ବିଦ୍ୟା ପୁଅ ଅନେକ ପ୍ରକାର, ଅଷ୍ଟାଦଶ ପୁରାଣ ବୋଲି କହନ୍ତି, କେତେ ବିଦ୍ୟା ବୋଲି କହନ୍ତି, କିନ୍ତୁ ବାସ୍ତବରେ ବିଦ୍ୟା ହେଉଛି ଦି ପ୍ରକାର।
ମୁଖ୍ୟତଃ ଦି ପ୍ରକାର।
ସେ ମୁଖ୍ୟତଃ ଦି ପ୍ରକାର ବିଦ୍ୟା କ'ଣ? ବିଦ୍ୟା ଶସ୍ତ୍ରଂ ଚ ଶାସ୍ତ୍ରଂ ଚ ଦୌ ବିଦ୍ୟା ପ୍ରତିପଦ୍ୟତେ ଆଦ୍ୟ ହସାୟ ବୃଦ୍ଧତ୍ୱଂ ସେ ଦ୍ୱିତୀୟଂ ଦୀୟତେ ଶ୍ରଦ୍ଧା।
ବିଦ୍ୟା ହେଉଛି ପୁଅ ଦି ପ୍ରକାର।
ଦୁଇ ପ୍ରକାର।
ଗୋଟେ ହେଉଛି ଶସ୍ତ୍ର ବିଦ୍ୟା, ଆଉ ଗୋଟେ ହେଉଛି ଶାସ୍ତ୍ର ବିଦ୍ୟା।
ଶାସ୍ତ୍ର ବିଦ୍ୟା।
ଆଦ୍ୟ ହସାୟ ବୃଦ୍ଧତ୍ୱ। ଏଇ ଯେଉଁ ଶସ୍ତ୍ର ବିଦ୍ୟା, ଇଏ ବୃଦ୍ଧମାନଙ୍କ ପାଇଁ ଉପହାସର ପାତ୍ର।
ବାସ୍, ବାସ୍।
ଆରେ, ବୁଢ଼ାମାନେ ଆଉ ଖଣ୍ଡା ଧରି ପାରିବେ?
ଧରିପାରିବେ?
ଭାଲି ଧରି ପାରିବେ? ବର୍ଷ ଧରି ପାରିବେ? ଦ୍ୱିତୀୟ ଦିୟତେ ଶ୍ରଦ୍ଧା। ଦ୍ୱିତୀୟ ବିଦ୍ୟା ଯେଉଁ ଶାସ୍ତ୍ର ବିଦ୍ୟା, ସେ ତାଙ୍କୁ ଆମୋଦ ଦିଏ, ସେ ତାଙ୍କୁ ଆନନ୍ଦ ଦିଏ, ମୁକ୍ତିର ବାଟ ଦେଖାଏ।
ଶାସ୍ତ୍ର ଆନନ୍ଦ ଦିଏ। ଦେଖାଏ।
ଏ ପୁଅ, ଏ ରାଜା ଝିଅଟି ସମସ୍ତ ବିଦ୍ୟାରେ ପାରଦର୍ଶିତା ଲାଭ କଲା।
ପାରଦର୍ଶିତା ଅର୍ଜନ କଲା।
ଯେତେବେଳେ ପାରଦର୍ଶିତା ଅର୍ଜନ କଲା, ତାପରେ ହେଇଛି କଣ? ତନୁ ବଲହରିକି ଆସିଲା କିଏ ସେ? ନା ଆପଣମାନଙ୍କର ଯୌବନ।
ଯୌବନ।
କଣ କହିଲେ କବି? କହିଲେ, ମନ୍ଦର ରଜା ମନ୍ଦ ହାସି ମଣ୍ଡି ହୋଇ ଯୌବନେ, ଏ ମହିପତି ଚିତ୍ତ କଲା ଭାରାକ୍ରାନ୍ତ ଶୟନେ ସପନେ, ଏ ଶୟନେ ସପନେ,
ଶୟନେ ସପନେ, ଶୟନେ ସପନେ, ଆହା ଶୟନେ ସପନେ।
ଏ ଶୟନେ ସପନେ,
ଶୟନେ ସପନେ, ଶୟନେ ସପନେ।
ଝିଅଟିର ତନୁ ବଲରିକି ଯୌବନ ଆସିଲା।
ଯୌବନ ନିଜେ କରିଛି।
ଏ ପୁଅ, ଓଡ଼ିଶାର କବିମାନେ ଆପଣମାନଙ୍କର ସଂସ୍କୃତ ସାହିତ୍ୟ ହେଉ ବା ଓଡ଼ିଆ ସାହିତ୍ୟ ହେଉ, ଲେଖିବାରେ କେବେ କାର୍ପଣ୍ୟତା ପ୍ରକାଶ କରିନାହାନ୍ତି।
ଆଜ୍ଞା ସାର୍। ହଁ ହଁ ସାହିତ୍ୟ ହେଉ, ଲେଖି ଚାଲିଛନ୍ତି।
ସୁନ୍ଦର ଭାବରେ ଅନେକ ଯୌବନ ମନ ପ୍ରକାଶ କରିଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
କିନ୍ତୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ
ମୁଁ ଜାଣିଛି ଆପଣ ଯାହା କହିବେ ସବୁ ନୂଆ ନୂଆ କହିବେ।
ଗୋଟେ ଅଭିନବ ଯୌବନ ବର୍ଣ୍ଣନା ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବାକୁ ଯାଉଛି।
ଅଭିନବ।
କ'ଣ କହିଲେ କବି? ଆପଣମାନେ ଜାଣନ୍ତି, ଗୋଟେ ରାଜ୍ୟକୁ ଅନେକ ସରକାର ଶାସନ କରନ୍ତି।
କୋଉ କଥା ଆଜ୍ଞା? ହଁ, କରନ୍ତି ଆଜ୍ଞା।
ଯେମିତି ଆମର ଓଡ଼ିଶା ରାଜ୍ୟ, ଆମର କଂଗ୍ରେସ ଅଛି, ବିଜେଡି ଅଛି, ବିଜେପି ଅଛି।
ବର୍ତ୍ତମାନ ଅଛନ୍ତି। ଅଛନ୍ତି।
ତିନିଟା ସରକାର ଆମ ଓଡ଼ିଶାକୁ ଶାସନ କରୁଛନ୍ତି ଯଥାକ୍ରମରେ ନିର୍ବାଚନ ଜିତି କରି।
ଶାସନ
ଏ ପୁଅ, ୟା ଫଳାଫଳ କ'ଣ ହୁଏ କହିଲୁ? ମନେକର କଂଗ୍ରେସ ସରକାର ଅଛି, ଯେତେବେଳେ ବିଜେଡି ସରକାର ଆସିବ, ସିଏ ଚିନ୍ତା କରିବ ଆମ ବାଙ୍କିର ତହସିଲଦାର ଇଏ କଂଗ୍ରେସ ସମର୍ଥକ।
ଅଛି। ହଁ ହଁ
ସିଏ ବିଜେଡି ସରକାର ଆସିଲେ କ'ଣ କରିବ ଜାଣିଛୁ?
କ'ଣ କରିବ ଆଜ୍ଞା?
ପୁଅକୁ କୋରାପୁଟ ପଠେଇ ଦିଅ।
ହଁ, ଯାଉ ଭାରି।
ହୁଏନି କି ଆଜ୍ଞା? ହୁଏନି କି? ପୁଅକୁ କୋରାପୁଟ ପଠେଇ ଦିଅ।
ପଠେଇ ଦିଅ ପୁଅକୁ।
ବାଙ୍କିର ପୋଲିସ ଇନ୍ସପେକ୍ଟର କଂଗ୍ରେସ ସମର୍ଥକ।
ହଁ, ହଁ। ବେଶ।
ଯେତେବେଳେ ବିଜେଡି ଆସିବ, ପୁଅକୁ ମାଲକାନଗିରି ପଠେଇ ଦିଅ।
ଆଜି ଦେଖିବି। କୁଆଁପାଳ ପଠେଇଦେବି, ଯିବ ଆଉ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ପଠେଇ ଦିଅ, ନକ୍ସଲପନ୍ଥୀ ମାନଙ୍କ ଦ୍ୱାରା ଗୁଳିମାଡ଼ ଖାଇ ମରିଯାଉ।
ମରୁ ସିଏ।
ଏମିତି କର୍ମଚାରୀ ମାନଙ୍କର ବଦଳି ହୁଏନି?
ହଉଛି ଆଜ୍ଞା।
ସେମିତି ଏ ଝିଅର ଦେହଟା ହେଉଛି ଗୋଟାଏ ରାଜ୍ୟ।
ମାନେ
ଏ ରାଜ୍ୟକୁ ତିନିଟା ସରକାର ଶାସନ କରନ୍ତି।
ମାନେ ଝିଅ ଦେହଟା ହେଲା ରାଜ୍ୟ।
ଝିଅ ଦେହଟା ହେଉଛି ଗୋଟାଏ ରାଜ୍ୟ।
ତାକୁ ତିନିଟା ସରକାର ରାଜୁତି କରିବେ।
ରାଜୁତି କରନ୍ତି।
ଆଚ୍ଛା, ସେମାନେ କିଏ?
ଗୋଟେ ହେଲା ବାଲ୍ୟ ସରକାର, ଗୋଟେ ହେଲା ଯୌବନ ସରକାର, ଗୋଟେ ହେଲା ପୌଗଣ୍ଡ ବା ବାର୍ଦ୍ଧକ୍ୟ ସରକାର।
ବାଲ୍ୟ ସରକାର। ଯୌବନ ସରକାର। ଓହୋ, ଜାଣି ବୁଝି।
ଏ ପୁଅ, ଯେତେବେଳେ ବାଲ୍ୟ ସରକାର ଥିଲା, ଯୌବନ ସରକାର ଆସିଲେ, ସିଏ କର୍ମଚାରୀ ମାନଙ୍କୁ ସବୁ ବଦଳି କରିବେ।
ବଦଳି ନିଶ୍ଚିତ।
କିଏ କୁଆଡ଼େ ବଦଳି ହେଲେ, ଆପଣ ମାନଙ୍କର ମହାକବି କାଳିଦାସ ଶୃଙ୍ଗାର ତିଳକରେ କ'ଣ କହିଲେ? କହିଲେ, ଶ୍ରୋଣୀ ଭାଗଂ ତେଜତି ତନୁଜା ସେବତେ ମଧ୍ୟ ଭାଗଂ। ପଦଭ୍ୟାଗ ମୁକ୍ତ ତରଳ ଗତୟ ସଂଶ୍ରିତ ଲୋଚନାଭ୍ୟଂ ଧତ୍ତେ ବକ୍ଷ କୁଚ ସତୀବତାଂ ବଦ ତ୍ରିୟତ ବକ୍ତ୍ରା ତଦ ଗାତ୍ରାଣାଂ ଗୁଣ ବିନିମୟଂ କଳ୍ପିତଂ ଯୌବନେନ।
ର ବାଡ଼ାରେ କିରଣ ଛାଡ଼ି।
ବାଲ୍ୟ ସରକାର ସମୟରେ ଗୋଟିଏ କର୍ମଚାରୀ ଥିଲା ଶ୍ରୋଣୀ, ବା ଯାହାକୁ ନିତମ୍ବ କହନ୍ତି।
ଶ୍ରୋଣୀ। ନିତମ୍ବ।
ଶ୍ରୋଣୀ ଭାଗଂ ତ୍ୟଜତି ତନୁଜା ସେବତେ ମଧ୍ୟ ଭାଗ। ପିଲାଦିନେ ନିତମ୍ବଟା ଥିଲା ପୃଥୁଳ, କଟିଟା ଥିଲା କ୍ଷୀଣ।
ପୃଥୁଳ, ବାସ୍।
ଯେତେବେଳେ ଯୌବନ ସରକାର ଆସିଲା, ସିଏ ଏ ଦି କର୍ମଚାରୀକି ବଦଳି କରିଦେଲା।
ଆସିଗଲେ। ବଦଳି କଲେ ତମେ ହବନି।
ପୃଥୁଳର ନିତମ୍ବତାକୁ ନେଇଗଲା, ନା ନିତମ୍ବର ପୃଥୁଳତାକୁ ନେଇଗଲା କଟିକି, ଏ ନିତମ୍ବର କ୍ଷୀଣତାକୁ ନେଇଗଲା କଟିକି, କଟିଟା ହେଇଗଲା କ୍ଷୀଣ।
କଟିକି। ବାସ୍।
ମାନେ କଟିର ପୃଥୁଳତାକୁ ନେଇଗଲା ନିତମ୍ବକୁ, ନିତମ୍ବଟା ହେଇଗଲା ପୃଥୁଳ, ଯାହାକୁ ଆପଣମାନେ କହିଲେ ଭାରି ନିତମ୍ବା, ଯାହାକୁ ଆପଣମାନେ କହିଲେ କ୍ଷୀଣ ମଝା।
ବାବା। ପୃଥୁଳ।
ପଦଭ୍ୟାଙ୍ଗ ମୁକ୍ତ ତରଳଗତୟ ସଂଶ୍ରିତ ଲୋଚନାଭ୍ୟାଙ୍ଗ। ପିଲାଦିନେ ପାଦଟା ଥିଲା ଚଳଚଞ୍ଚଳ, ଆଖିଟା ଥିଲା ସ୍ଥିର।
ଚଳଚଞ୍ଚଳ।
ଯେତେବେଳେ ଯୌବନ ସରକାର ଆସିଲା, ସିଏ ଏ ଦି କର୍ମଚାରୀକି ବଦଳେଇ ଦେଲା।
ବାସ୍।
ପାଦଟା ହେଇଗଲା ଚଳଚଞ୍ଚଳ, ପାଦଟା ହେଇଗଲା ସ୍ଥିର, ଆଖିଟା ହେଇଗଲା ଚଳଚଞ୍ଚଳ, ଯାହାକୁ ଆପଣମାନେ କହିଲେ ଗଜଗମନା ବା ହଂସଗମନା, ଯାହାକୁ ଆପଣମାନେ କହିଲେ ଖେଳା ଖଞ୍ଜରିତ ଦୃଶା। ଆଖିର ଚଞ୍ଚଳତାକୁ ଲକ୍ଷ୍ୟ କରି ଆଉ ସିଆଡ଼ିକି ଯିବିନି ଆଜ୍ଞା, ଟିକିଏ ଅଶ୍ଳୀଳ ଅର୍ଥ ହବ, ଆପଣମାନଙ୍କ ନିକଟରେ ମୁଁ ତା ପ୍ରକାଶ କରିପାରିବିନି।
ନାଇଁ ସାର୍,
ଯେତେବେଳେ ଝିଅଟିର ତନୁ ବଲରିକି ଯୌବନ ଆସିଛି, ଗୋଟିଏ ଓଡ଼ିଆ ପଦ, ଗୋଟିଏ ଓଡ଼ିଆ ପଦ କ'ଣ କହିଲେ କବି? ରାଗ ରାଗିଣୀ ନଗାଇଲେ ତ ପାଲା ନୁହେଁ ନା। କଥା କହୁଁ କହୁଁ ନାଚିଲା ଭ୍ରୁଲତା ଲତା ତାର ବଳେ ବଳେ ଯେ।
ଆରେ ଲତା ତାର ବଳେ ବଳେ, ଆରେ ଭଲା ଲତା ତାର ବଳେ ବଳେ ଯେ।
ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ।
ଆଜ୍ଞା ଆଜ୍ଞା।
ମୁଁ କବି ସମ୍ରାଟ ଭଞ୍ଜଙ୍କର ଲେଖା ଗାଉନି, ମୁଁ ଅଭିମନ୍ୟୁଙ୍କର ଲେଖା ଗାଉନି।
ନା।
ଆଜି ଯେଉଁ କବିମାନେ ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ଲେଖା ଲୋକଲୋଚନକୁ ଆସିପାରୁନି, ମୁଁ ସେଇମାନଙ୍କୁ ହିଁ ଆପଣମାନଙ୍କ ନିକଟକୁ ଆଣୁଛି। ଇଏ ଜଣେ କବି ହେଲେ ଅଗାଧୁ ଭଞ୍ଜ, ଗାୟକ ବିଦଗ୍ଧ ଅଗାଧୁ ଭଞ୍ଜ। କଥା କହୁଁ କହୁଁ ନାଚିଲା ଭ୍ରୁଲତା, ଲତା ତାର ବଳେ ବଳେ ଯେ।
ଆରେ ଲତା ତାର ବଳେ ବଳେ, ଆରେ ଭଲା ଲତା ତାର ବଳେ ବଳେ ଯେ।
ଇଏ ତରୁଣକ ଧୃତି ତରୁକୁ କରତି, ଏ ତରୁଣକ ଧୃତି ତରୁକୁ କରତି, ଇଏ ଦେବା ପାଇଁ ଅବହେଳେ ଯେ,
ଦେବା ପାଇଁ ଅବହେଳେ ଯେ।
ଇଏ ମଦନ ମଦନ
ମଦନ ମଦନ।
ଆଜ୍ଞା ଦାତ୍ର ବେନି ଚଳାଉଛି କି ମଦନ ଇଏ ଦାତ୍ର ବେନି
ମଦନ। ଚଳାଉଛି କି ମଦନ ମଦନ।
ଆଜ୍ଞା କିବା ଜାଙ୍ଗଳିକ ଚାଣ୍ଡେ ଦି ଭୁଜଙ୍ଗ, ଇଏ କିବା ଜାଙ୍ଗଳିକ ଚାଣ୍ଡେ ଦି ଭୁଜଙ୍ଗ, ସେ ଶିଶୁ ନେଇ ଖେଳାଉଛି କି। କଥା କହୁଁ କହୁଁ ନାଚିଲା ଭ୍ରୁଲତା, ଲତା ତାର ବଳେ ବଳେ। କଥା କହିଲା ବେଳେ ଆଖିର ଭ୍ରୁଲତା ନାଚିଲା। ଇଏ ହେଉଛି ଯୌବନବତୀ ନାରୀମାନଙ୍କର ଲକ୍ଷଣ। ତରୁଣଙ୍କ ଧୃତି ତରୁକୁ କରତି ଦେବା ପାଇଁ ଅବହେଳେ ଯେ, ଯୁବକମାନଙ୍କର ଦମ୍ଭ ରୂପକ ତରୁକୁ କରତି ଦେବା ପାଇଁ ଏ ଆଖିର ଭ୍ରୁଲତା ଦିଟା ଦିଟା କରତ କି କିବା ଜାଙ୍ଗଳିକ ଚାଣ୍ଡେ ଦି ଭୁଜଙ୍ଗ ଶିଶୁ ନେଇ ଖେଳାଉଛି କି। ଆପଣଙ୍କର ଅଗାଧ ଭଞ୍ଜ କହିଲେ ଇଏ ଭ୍ରୁଲତା ନୁହଁ, ଇଏ ହେଉଛି ଯୋଡ଼ାଏ ସାପ ଛୁଆ। ଏ ଜାଙ୍ଗଳିକ ଯୌବନ ଜାଙ୍ଗଳିକ ବା ଯୌବନ ଖେଳା, ଏ ସାପ ଛୁଆ ଯୋଡ଼ାକୁ ଏ ମୁଖ ରୂପକ ପଡ଼ିଆରେ ଖେଳଉଛି କି। ଛାଡ଼ନ୍ତୁ ଆଜ୍ଞା, ଆଉ ସିଆଡ଼କୁ ଯିବାନି, ଆଉ ଯୌବନ ବର୍ଣ୍ଣନା ବେଶୀ ଗାଇବାନି। ଏ ପୁଅ, ଏମିତି ଯୋଉ ଯୌବନ ଗାଁରେ ଯୌବନ ବର୍ଣ୍ଣନା ଗାଉଥିଲେ ରାତି ପାଇଯିବ ପୁଅ। କାହିଁକି ସେ ପାଲା ଏ ଆଖି ଦେଖିଛି। ଆପଣମାନଙ୍କର ବିଶ୍ୱନାଥ ପଟ୍ଟଯୋଶୀ, ବୈଷ୍ଣବ ପ୍ରଧାନ ମହୋଦୟ, ଆଜିକାଲି ପାଲା ଗାୟକଙ୍କ ପାଖରେ ସେ ସବୁ ଜିନିଷ କାହିଁ?
ଆଜିକାଲି ଗୋଟେ ପାଳିଆ ରଖୁଛନ୍ତି।
ଏ ପୁଅ,
ନଡ଼ିଆ ତେଲ।
ଧଳା ପଥର ମଞ୍ଚରେ ପାଲା ହଉଛି। କେବଳ ଦମୟନ୍ତୀଙ୍କର କେଶବର୍ଣ୍ଣରେ 3 ରାତି ପାଲା ବିତିଗଲା। ଖାଲି ଦମୟନ୍ତୀଙ୍କର କେଶବର୍ଣ୍ଣ, ଆଉ କିଛି ଆଲୋଚନା ହେଇନି। ଆଉ ସେ ପାଲା ଅଛି ନା ସେ ଦର୍ଶକ ଆଉ ଅଛନ୍ତି ନା ସେ ଭାବକୁ ଗ୍ରହଣ କଲା ଭଳିଆ ଭାବୁକ ଆଉ ଯିଏ ଯୁଗରେ ଅଛନ୍ତି? ଛାଡ଼ ଛାଡ଼ ଏ ବାପା, ଛାଡ଼ ସେ କଥା। ଯେତେବେଳେ ଝିଅଟି ଯୌବନବତୀ ହେଇଗଲା, ଏଇ ସମୟରେ ହେଇଛି କ'ଣ ନା ରାଜା ଏବଂ ରାଣୀଙ୍କର ଚିନ୍ତା ବଢ଼ିଗଲା। ରାଜା ରାଣୀଙ୍କର ଚିନ୍ତା ବଢ଼ିଲା କାହିଁକି? ଏ ଝିଅଟିକି ମୁଁ କାହା ହାତରେ ଅର୍ପଣ କରିବି,
କାହାକୁ ସମର୍ପଣ କରିବି ରେ?
ମନ ହିଁ ବିଶ୍ରାମ ହେଲା ବିଷ ସମ ମତି ନୁହେଁ ସ୍ଥିରରେ ଭଲା। ଇଏ ଜେମା ଯୋଗ୍ୟ ବର ଲାଗି ଦେଶେ ଦେଶେ ପେଶି ଦେଲେ ଚାର। ରାଜା ରାଣୀଙ୍କର ମନ ଆଉ ସ୍ଥିର ହେଲାନି। ଦିନେ ରାଜା ନିଜର ପାତ୍ରମନ୍ତ୍ରୀ ବି ଅମାତ୍ୟମାନଙ୍କୁ ଡକାଇ ଗୋଟାଏ ସଭାର ଆୟୋଜନ କଲେ ଏବଂ ସେ ସଭାରେ ଝିଅର ବିବାହ ପ୍ରସ୍ତାବକୁ ଉପସ୍ଥାପନା କଲେ। ଯେତେବେଳେ ଉପସ୍ଥାପନା କଲେ, ଏହି ସମୟରେ ମନ୍ତ୍ରୀମାନେ କହିଲେ ଆଜ୍ଞା, ଆମେ ଗୋଟେ ସ୍ୱୟଂବରର ଆୟୋଜନ କରିବା, ଅନେକ ଦେଶର ରାଜକୁମାର ମାନେ ଆସିବେ, ଆମ ଝିଅ ଯୋଉ ରାଜକୁମାରଙ୍କୁ ପସନ୍ଦ କରିବେ ସେ ରାଜକୁମାରକୁ ବରମାଲ୍ୟ ଦେଇ ସ୍ୱାମୀ ରୂପରେ ବରଣ କରିବେ।
ଆଉ ବଢିଆ ହବ, ଆମ ଜେମାଙ୍କୁ ସବୁ ରାଜପୁତ୍ର ନିମନ୍ତ୍ରିତ ହୋଇ ଆସିବେ, ଆମ ଜେମା ମନ ଇଚ୍ଛା ଯେତେଟା ବାହା ହେବେ। ଆଉ
ଏଇ!
ମନ ଇଚ୍ଛା ବାହା ହେବେ।
ରାଜା ତାର ଘୋର ବିରୋଧୀ ଥିଲେ। ପୁଅ ଶୁଣୁ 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 ପୁଅ, ପାଲାରେ ଶିକ୍ଷା କେମିତି ମିଳେ, ପାଲାରେ ସଂସ୍କାର କେମିତି ମିଳେ, ପାଲାରେ ଚରିତ୍ର ଗଠନର ମାର୍ଗ କେମିତି ପ୍ରଶସ୍ତ ହୁଏ, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ଏ। ରାଜା କହିଲେ, ହେ ମନ୍ତ୍ରୀ
ମହାରାଜ,
ସେ ପ୍ରସ୍ତାବ ବା ସେ ଧାରା ଏ ରାଜବଂଶରେ ପ୍ରଚଳିତ, କିନ୍ତୁ ମୁଁ ତା କରିବିନି।
ତାହେଲେ ଆପଣ କଣ ଚାହାନ୍ତି?
ଅନେକ ରାଜକୁମାର ମାନେ ଆସିବେ, ମୋ ଝିଅ ସେମାନଙ୍କ ଭିତରେ ବୁଲି ବୁଲି କାହାକୁ ଗୋଟେ ସ୍ଥିର କରିବ, ସବୁ ରାଜକୁମାରଙ୍କର ଦୃଷ୍ଟି ମୋ ଝିଅ ଉପରେ ପଡ଼ିବ।
ଆସିବେ,
ବାବୁ, ମୋ ଝିଅ କ'ଣ ବେଶିଆ ହବ? ମୋ ଝିଅ କ'ଣ ପତିତା ହବ? ପୁଅ, ମୋ ଝିଅ କ'ଣ ଚରିତ୍ରହୀନ ହବ? ବାବୁ, ତିନି ପ୍ରକାର ଚରିତ୍ରହୀନ ଆମେ ଦେଖୁ ଦୁନିଆରେ।
ତିନି ପ୍ରକାର ଚରିତ୍ରହୀନ?
ତିନି ପ୍ରକାର ଚରିତ୍ରହୀନ।
କଣ କଣ ଆଜ୍ଞା?
ଗୋଟେ କାୟ ଅସତୀ, ଗୋଟେ ବାକ୍ୟ ଅସତୀ, ଗୋଟେ ମନ ଅସତୀ।
ମନ ଅସତୀ। ସାର୍, ଏ ତିନି ଜଣଙ୍କୁ ଆମେ କେମିତି ଜାଣିବା?
ତିନିଟି ଦୃଷ୍ଟାନ୍ତ ଦଉଛି।
କାୟ ଅସତୀ, କିଏ ବାକ୍ୟ ଅସତୀ, କିଏ
ତିନୋଟି ଦୃଷ୍ଟାନ୍ତ ଦଉଛି। କାୟ ଅସତୀ କାହାକୁ କହିବେ?
କାହାକୁ କହିବେ?
ନା, ଯେଉଁ ସ୍ତ୍ରୀ ଲୋକ ପରପୁରୁଷ ସହିତ ଦୈହିକ ସମ୍ପର୍କ ରଖେ, ତାକୁ କୁହାଯିବ କାୟ ଅସତୀ।
କାୟ ଅସତୀ।
ଶରୀର ସହିତ ଶରୀରର ମିଳନ ହେଲା ବୋଲି ସିଏ ହେଲା କାୟ ଅସତୀ। ପୁଅ, ମନ ଅସତୀ କିଏ? ପରପୁରୁଷକୁ ଯିଏ ମନ ପ୍ରାଣ ଢାଳିଦେଲା ତାକୁ କହିବା ମନ ଅସତୀ। ବାକ୍ୟ ଅସତୀ କିଏ? ନା, ଯିଏ କହେ କେଡ଼େ ସୁନ୍ଦର ଯୁବକଟିଏ ନ ହେଇଛି, ଏ ଯୁବକଟି ମୋର ସ୍ୱାମୀ ହେଲେ ବା ମୋର ପ୍ରେମିକ ହେଲେ ମୋ ଜୀବନ କୃତାର୍ଥ ହେଇଯାନ୍ତା, ତାକୁ କୁହାଯିବ ବାକ୍ୟ ଅସତୀ। ବାବୁ, ଏ ରହ, ତା ଆଡ଼େ କିଏ ଦୃଷ୍ଟି ଦଉଛୁ? ମୋ ବିଚାରକ ମଣ୍ଡଳ, ଆପଣମାନଙ୍କର କାୟ ଅସତୀ କଥା ଆପଣମାନେ ସମସ୍ତେ ଜାଣନ୍ତି।
କିନ୍ତୁ ମନ ଅସତୀ କିଏ?
ସେଇଟା କେମିତି ଜାଣିବା?
ଆପଣମାନଙ୍କର ରେଣୁକା, ଜମଦଗ୍ନିଙ୍କର ସ୍ତ୍ରୀ।
ଜମଦଗ୍ନିଙ୍କର ସ୍ତ୍ରୀ।
ଜମଦଗ୍ନିଙ୍କର ଆଧୁନିକ ସମୟରେ ଜଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେତେବେଳେ ଝରଣାରୁ ଜଳ ଆଣି ଆସୁଛନ୍ତି, ଏହି ସମୟରେ ଇନ୍ଦ୍ରପୁଅ ଜୟନ୍ତ ଆକାଶ ମାର୍ଗରେ ଯାଉଛି, ଜଳ ଘଟରେ ତାର ପ୍ରତିବିମ୍ବଟା ପଡ଼ିଲା। ସେ ପ୍ରତିବିମ୍ବକୁ ଦେଖି, ଉଃ, କେଡ଼େ ସୁନ୍ଦର ଯୁବକ!
ସୁନ୍ଦର ଯୁବକ।
ଘଡ଼ିଏ ଠିଆ ହେଇଗଲେ।
ଆରେ ଦେଖ।
ଜଳ ଆଣିବାରେ ଡେରି ହେଲା।
ଡେରି ହେଲା। ଜମଦଗ୍ନି।
ଶାପ୍ୟ ଦେଲେ ଜମଦଗ୍ନି ଋଷି।
ହଁ ହଁ
ଶାପ୍ୟ ଦେଲେ ଏବଂ ପୁଅ ପରଶୁରାମ ଦ୍ୱାରା ତାଙ୍କର ଶିରଚ୍ଛେଦନ କଲେ।
କଟା ହେଲା ଆଉ।
ଆଜ୍ଞା, କ'ଣ ଦୋଷ ଥିଲା ଆପଣମାନଙ୍କର ରେଣୁକାର? ସେ କ'ଣ ପରପୁରୁଷକୁ ଦେହ ମନ ଦେଇଛି କି? ସେ କ'ଣ ଦେହ ଦେଇଛି କି?
ଛାଇରେ ଟିକେ ଦେଖି।
ଖାଲି ଟିକେ ଛାଇଟା ଦେଖିଦେଲା ବୋଲି ତା ଚରିତ୍ରରେ କଳଙ୍କ ଲାଗିଲା।
ଲାଗିଲା।
ୟାକୁ କୁହାଯିବ ମନ ଅସତୀ। ବାକ୍ୟ ଅସତୀ କିଏ ସେ? ବାକ୍ୟ ଅସତୀ କିଏ ସେ? ଆପଣଙ୍କର ସୀତାଙ୍କ ଚରିତ୍ରକୁ ଟିକେ ଅବଲୋକନ କରନ୍ତୁ।
ସୀତା ମାତା।
କାରଣ ଜନକଙ୍କର ସ୍ୱୟଂବରରେ ରାମଙ୍କର ରାଜ୍ୟକୁ ନିମନ୍ତ୍ରଣ ଯାଇନି।
ନିମନ୍ତ୍ରଣ ନଥିଲା ଅଯୋଧ୍ୟା।
ରାମ ଆଜ୍ଞା ନିମନ୍ତ୍ରିତ ରାଜକୁମାର ନୁହଁ, କିନ୍ତୁ ଋଷି ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯାଇଛନ୍ତି ଧନୁ ଉତ୍ସବ ଦେଖିବା ଯେତେବେଳେ ରାଜଦାଣ୍ଡରେ ଯାଉଥିଲେ, ଏହି ସମୟରେ ସୀତା ଆଜ୍ଞା ଦ୍ୱିତଳ ପ୍ରାସାଦ ଉପରେ ଥାଇ ଦେଖିଲେ ରାମଚନ୍ଦ୍ରଙ୍କର କମନୀୟ ରୂପ।
ଦେଖିବା ପାଇଁ ଯାଇଥିଲେ।
କି ସୁନ୍ଦର ଭାବରେ ଲେଖିଛନ୍ତି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ। କ'ଣ କହିଲେ ରେ ପୁଅ? କହିଲେ, ବୈଦେହୀ ବିମଳ ଦେହି କମଳ କେଶରେ ସୋହି ରେ
କମଳ କେଶରେ ସୋହି।
ସହି ସହି ତରେ ମଣ୍ଡି ଥିଲେ ଅଟାଳି, ସହି ସହି
ଥିଲେ
ମଣ୍ଡି
ଅଟାଳି।
ଆଜ୍ଞା ବିଲୋକନେ ପ୍ରଶଂସା କଳାଙ୍ଗେ କଲେ ଲାଳସା
କଳାଙ୍ଗେ କଲେ ଲାଳସା।
ଗୌରେ ଗୌରବତା ହୃଦେ ନ ଭାଳି, ଗୌରେ
ଗୌରବତା ହୃଦେ ନ ଭାଳି।
ବର ଦେବର ଏ ମାନସେ ବର।
ଦେବର ଦେ ମାନସେ।
ସେ ବର ଦେବର ହେବାକୁ ମାନସେ ଘୋଷେ। କାରଣ ବିବାହ ପୂର୍ବରୁ ରାମଙ୍କର କମନୀୟ ରୂପ ଦେଖି ସୀତା କହିଥିଲେ, ବର ଦେବର ଏ ମାନସେ, ଏ କଳା ଯୁବକଟି ଯଦି ମୋ ବର ହୁଅନ୍ତା, ଏ ଧଳା ଯୁବକଟି ଯଦି ମୋ ଦେବର ହୁଅନ୍ତା, ତାହେଲେ ମୋ ଜୀବନ ଧନ୍ୟ ହେଇଯାନ୍ତା। ବାବୁ, ଏଇଥିପାଇଁ ସୀତାଙ୍କୁ ମଧ୍ୟ ଆପଣମାନଙ୍କର ବ୍ୟାଖ୍ୟାକାର ମାନେ ବାକ୍ୟ ଅସତୀ ବୋଲି କୁହନ୍ତି। ଛାଡ଼ନ୍ତୁ ସେ କଥା। ରାଜା ଆଜ୍ଞା ଏ ପ୍ରସ୍ତାବରେ ରାଜି ହେଲେନି। ରାଜା କହିଲେ, ନା, ମୋ ଝିଅ ଗୋଟେ ପଣ୍ୟ ବସ୍ତୁ ଭଳି ଅନେକ ରାଜକୁମାର ମାନଙ୍କର ସମ୍ମୁଖୀନ ହବ, ଏକଥା କେବେ ମୁଁ ବରଦାସ୍ତ କରିବିନି। ମୁଁ କରିବି କ'ଣ ନା, ସବୁ ଦେଶକୁ ଚାର ପଠେଇବି।
ଦୂତ ପଠେଇବା।
ମୋର ଦୂତମାନେ ଯାଇ ସବୁ ଦେଶର ରାଜକୁମାର ମାନଙ୍କର ଚିତ୍ରପଟ ନେଇ ଆସିବେ। ମୋ ଝିଅ ନିକଟରେ ସେ ଚିତ୍ରପଟ ମାନଙ୍କୁ ଉପସ୍ଥାପନା କରାଯିବ। ମୋ ଝିଅ ସେମାନଙ୍କ ଭିତରୁ ଯାହାକୁ ମନୋନୀତ କରିବ, ମୁଁ ତାରି ହାତରେ ମୋ ଝିଅକୁ ଅର୍ପଣ କରିବି। ଆଜ୍ଞା, ଚିନ୍ତା କରନ୍ତୁ।
ବଢିଆ।
ଆପଣମାନେ ଚିନ୍ତା କରନ୍ତୁ, ବାସ୍ତବରେ ରାଜାଙ୍କର ଚିନ୍ତାଧାରା କେତେ ମହତ୍ଵ ଥିଲା, ରାଜାଙ୍କର ଚିନ୍ତାଧାରା କେତେ ଉନ୍ନତ ଥିଲା। ଆଜ୍ଞା, ପାଲାରେ ଏଇ ହେଉଛି ଶିକ୍ଷା, ପାଲାରେ ଏଇ ହେଉଛି ଆଦର୍ଶ, ପାଲାରେ ଏଇ ହେଉଛି ପ୍ରତିଷ୍ଠା, ଇଏ ହେଉଛି ସମାଜ ପ୍ରତି ବାର୍ତ୍ତା। ମୋ ବିଚାରକ ମଣ୍ଡଳୀ, ଯେତେବେଳେ ଏକଥା ହେଲା, ରାଜା ସବୁ ଦେଶକୁ ଚାର ପଠେଇଦେଲେ। ଯେତେବେଳେ ଦୂତ ଚାଲିଗଲେ, ଦୂତ ଆଜ୍ଞା ସବୁ ଦେଶରୁ ଚିତ୍ରପଟ ନେଇ ଫେରି ଆସିଲେ। ଜେମାଙ୍କ ନିକଟରେ ସବୁ ଚିତ୍ରପଟକୁ ସଖୀମାନେ ଦେଖେଇଲେ। କୋଉ ଚିତ୍ରପଟଟି ପସନ୍ଦ ହେଲା? କୋଉ ଚିତ୍ରପଟଟି ପସନ୍ଦ ହେଲା? କହିଲେ, କର୍ଣ୍ଣାଟକ ସିନ୍ଧୁ ସମୁଦ୍ଭବ ପ୍ରସନ୍ନ ଚନ୍ଦ୍ର ଯୁବରାଜ ପ୍ରସନ୍ନ। ଇଏ ଚିତ୍ରପଟ ଅଧିକାର କରିନେଲା ଜେମା ମନ ରାଜ୍ୟ। କର୍ଣ୍ଣାଟର ଯୁବରାଜ, ନା ଯାଙ୍କର ପ୍ରସନ୍ନ ଚନ୍ଦ୍ର, ତାଙ୍କରି ଚିତ୍ରପଟ ଜେମାର ମନକୁ ପାଇଲା, ଜେମାର ମନକୁ ଆକୃଷ୍ଟ କଲା।
କର୍ଣ୍ଣାଟର ଯୁବରାଜ, ପ୍ରସନ୍ନ ଚନ୍ଦ୍ର,
ଜେମା କଲା କ'ଣ? କହିଲା, ସହୃଦୟା ସଖୀ କୁମୁଦିନୀ ପାଶେ ସୁକୁମାରୀ ରାଜବାଳା, ଆଜ୍ଞା ମରମ ତଳର ନରମ ବାସନା ଆବେଗରେ ପ୍ରକାଶିଲା।
ଯେତେବେଳେ ଯୁବରାଜ ପ୍ରସନ୍ନଚନ୍ଦ୍ରଙ୍କର ଚିତ୍ରପଟ ରାଜଜେମାର ମନୋନୀତ ହେଇଛନ୍ତି, ଏହି ସମୟରେ ରାଜଜେମା ନିଜର ଅନ୍ତରଙ୍ଗା ସଖୀ, ନାଁଟି ଯାର କୁମୁଦିନୀ, ସେ କୁମୁଦିନୀ କି କହିଲା, ସଖିଲୋ, କହିଲା, ସଖିଲୋ, ବୋଇଲା ସଜନୀ ମନ ଉପବନ ସୁଶୋଭିତ ସୁମନକୁ ଇଏ ସମ୍ମତି ସୂତ୍ରରେ ଗୁନ୍ଥି ବରମାଲ୍ୟ ଅର୍ପି ଦେଲି କୁମାରଙ୍କୁ। ରାଜକୁମାରୀ କହିଲା, ସଖୀ, ଯେତେ ଗୁଡ଼ିଏ ଚିତ୍ରପଟ ଆଣି ମୋ ନିକଟରେ ଉପସ୍ଥାପନ କଲ, ଏ ଚିତ୍ରପଟଟି ଉପରେ ମୋର ମନ ଲାଗିଯାଇଛି। ମୁଁ କହିବାର ଉଦ୍ଦେଶ୍ୟ କ'ଣ? ମୋ ମନ ଉପବନରେ ଯେଉଁ ଆଶା ରୂପକ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇଥିଲେ, ସେଇ ଫୁଲ ଗୁଡ଼ିକୁ ଗୋଟିଏ ମାଳ କରି, ସେ ମାଳର ନାଁ ହେଲା ସମ୍ମତି ମାଳ ବା ମୋର ଇଚ୍ଛା ରୂପକ ମାଳ, ଏ ଯୁବକଙ୍କ ଗଳାରେ ମୁଁ ଲମ୍ବେଇ ଦେଲି। ସଖିଲୋ, ଏତେ ଦିନ ପରେ ଆଶା ମୋର ପୂର୍ଣ୍ଣ ହେଇଛି। କେମିତି କେମିତି? କହିଲା, ସଖୀ, ତନୁରାଜ୍ୟ ହୃଦ ସିଂହାସନ ମୋର ହୋଇଯାଇଥିଲା ଶୂନ୍ୟ, ଏ ପିତା ପେଶି ଚାର କରି ଢାଳି ପୁଣ୍ୟ ବାରି ବରି ଆଣିଲେ ରାଜହନ। ରାଜଜେମା କହୁଛି, କି ସୁନ୍ଦର ଉପମା ଗୋଟିଏ ଆଜ୍ଞା ଲକ୍ଷ୍ୟ କରନ୍ତୁ। ତନୁ ରାଜ୍ୟ ହୃଦ ସିଂହାସନ ମୋର ହୋଇଯାଇଥିଲା ଶୂନ୍ୟ। ଏ ଦେହଟା ଯଦି ଗୋଟେ ରାଜ୍ୟ ହୁଏ, ଏ ରାଜ୍ୟର ସିଂହାସନ କିଏ ସେ? ନା ଏ ହୃଦୟ ହେଉଛି ସିଂହାସନ। ମୋ ହୃଦୟ ରୂପକ ସିଂହାସନ ମୋର ଖାଲି ପଡ଼ିଯାଇଥିଲା। ଆଜ୍ଞା, ଆପଣମାନେ ଜାଣନ୍ତି, ଯେଉଁ ରାଜବଂଶ ଅପୁତ୍ରିକ ହେଇଗଲା ପରେ ସେ ରାଜବଂଶର ଆଉ କିଏ ଉତ୍ତରଦାୟିତ୍ୱ ନଥିଲା ବେଳେ କ'ଣ କରାଯାଏ ନା ଗୋଟିଏ ହାତୀ ମୁଣ୍ଡରେ ସୁନା କଳସଟିଏ ରଖି ଢଳା ବୁଲାଯାଏ। ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳେ, ସେଇ ହୁଏ ସେ ରାଜ୍ୟର ଭବିଷ୍ୟତ ଉତ୍ତରାଧିକାରୀ। ଠିକ ସେହିପରି ଭାବରେ ମୋର ବାପା ଚାର ରୂପକ ହାତୀକି ପଠେଇ ସୁନା କଳସ ଢାଳି ମୋ ପାଇଁ ଯୁବରାଜ ସ୍ଥିର କରିଦେଲେ। ଯେତେବେଳେ ଏକଥା ରାଜା ଜାଣିଲେ, ରାଜା କଲେ କ'ଣ ନା ସଦିଚ୍ଛା ପୁରଣେ କର୍ଣ୍ଣାଟ ରାଜସ ଭାକୁ ପେଶି ଦେଲେ ଚାର। ଆଜ୍ଞା, ମହତ ଉଦ୍ଦେଶ୍ୟ ଏ ସଫଳ କରଣେ ନୃପତି କଲେ ସ୍ୱୀକାର। ରାଜା କଲେ କ'ଣ ପୁଅ ନା ଏ ଉଦ୍ଦେଶ୍ୟ ସଫଳ କରିବା ପାଇଁ କର୍ଣ୍ଣାଟ ରାଜ୍ୟକୁ ନିଜର ଝିଅର ବିବାହ ପ୍ରସ୍ତାବ ଦେଇ ଚାର ପଠେଇଦେଲେ। ଯେତେବେଳେ ଚାର ପଠେଇଦେଲେ, ଚାର ଯାଇ କର୍ଣ୍ଣାଟ ରାଜ୍ୟରେ ପହଞ୍ଚି ଯେତେବେଳେ କର୍ଣ୍ଣାଟ ରାଜାଙ୍କୁ ଏ ସନ୍ଦେଶ ଦେଲା, ରାଜା ଆଜ୍ଞା ଆନନ୍ଦରେ ତାକୁ ସ୍ୱୀକୃତି ଦେଲେ। ପ୍ରେମଲତାଙ୍କ ସହିତ ପ୍ରସନ୍ନଚନ୍ଦ୍ରଙ୍କର ବାହାଘର ଏକ ରକମ ସ୍ଥିର ହେଇଗଲା, ଏକ ରକମ ସ୍ଥିର ହେଇଗଲା। କେବଳ ରହିଲା ଦିନ ଲଗ୍ନ ସ୍ଥିର ହେଲେ ବାହାଘର ହବ। ଏଣେ ହେଇଛି କ'ଣ ଆଜ୍ଞା ଦିନକର ଘଟଣା। ଦିନେ କର୍ଣ୍ଣାଟ ରାଜନ ଘେନି ପାତ୍ର ମନ୍ତ୍ରୀ ଗଣ ସିଂହାସନାରୂଢ଼ ରାଜ୍ୟ କାର୍ଯ୍ୟେ ମଗନ, ସିଂହାସନ ଆଜ୍ଞା ଏ କାଳେ କନୁଚର ଜଣାଇଲା ଯୋଡ଼ି କର। ମଣିମା ହେଉ ସୁଣିମା ବିନୟ ଗିର, ମଣିମା ଆଜ୍ଞା କାବେରୀ ତଟସ୍ଥ ଅରଣ୍ୟ, କାବେରୀ
ତଟସ୍ଥ ଅରଣ୍ୟ,
ସେ ଶାନ୍ତି କାମୀ ପ୍ରଜାଗଣେ ଭୀତିକା।
ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ, ଦିନେ କର୍ଣ୍ଣାଟକ ଦେଶର ରାଜା ସିଂହାସନାରୂଢ଼, ପାତ୍ରମନ୍ତ୍ରୀ ଅମାତ୍ୟ ସମସ୍ତେ ବସି ରାଜାର ଭଲମନ୍ଦ ବିଷୟ ଉପରେ ଆଲୋଚନା ଚାଲିଛି।
ଚାଲିଥାଏ।
ଏହି ସମୟରେ ଗୋଟିଏ ଚାର ଆସି ପହଞ୍ଚିଗଲା।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
କଣ ହେଇଛି ରେ ବାବୁ?
ମଣିମା, ମଣିମା, ହୁଏତ ଆମେ ବଞ୍ଚି ପାରିବୁନି ମଣିମା।
ଏମିତି ବ୍ୟସ୍ତ ହେଇ କାହିଁ ଦୌଡୁଛୁ? କଣ ହେଇଛି ରେ ବାବା?
କାବେରୀ ନିକଟସ୍ଥ ଅରଣ୍ୟରେ ହିଂସ୍ର ଜନ୍ତୁଙ୍କର ଉପଦ୍ରବ ଆଉ ସହ୍ୟ କରି ହେଉନି ମଣିମା, ରକ୍ଷା କର ମଣିମା ଏ ପ୍ରଜାଙ୍କୁ।
ଆମର କାବେରୀ ତଟସ୍ଥ ଯେଉଁ ଘଞ୍ଚ ଜଙ୍ଗଲ, ଯେଉଁଥିରେ ଉନ୍ନତ ମୂଲ୍ୟବାନ ଚନ୍ଦନ ଗଛମାନ ଅଛି, ସେ ଜଙ୍ଗଲରେ ହିଂସ୍ର ଜନ୍ତୁ ମାନଙ୍କର ପ୍ରାଦୁର୍ଭାବ ବଢିଯାଇଛି।
ମଣିମା, ଅଛି। ବଢି ଯାଇଛି।
ଏହି ସମୟରେ ଦୂତଟି କହୁଛି କଣ?
କଣ କହିଲା?
ହେ ମଣିମା, ସେ ଜଙ୍ଗଲରେ ବର୍ତ୍ତମାନ ହିଂସ୍ର ଜନ୍ତୁ ମାନଙ୍କର ପ୍ରାଦୁର୍ଭାବ ଏତେ ଅଧିକ ହେଲାଣି ଯେ ନିରୀହ ଲୋକମାନେ ଆଉ ଜଙ୍ଗଲକୁ ଯାଇପାରୁନାହାନ୍ତି।
ଯାଇପାରୁନୁ।
ଜଙ୍ଗଲର କାଷ୍ଠଜୀବୀ ମାନେ ଜଙ୍ଗଲରୁ କାଷ୍ଠ ସଂଗ୍ରହ କରି ଯେଉଁମାନେ ଜୀବିକା ନିର୍ବାହ କରୁଥିଲେ, ସେମାନେ ଆଉ ଜଙ୍ଗଲକୁ ଯାଇପାରୁନାହାନ୍ତି। ଜଙ୍ଗଲର ସୁନ୍ଦର ଫୁଲ ଫଳ ହେଉଛନ୍ତି କିଏ ସେନା ଶବର ଶବରୀ ମାନେ। ଏ ଶବର ଶବରୀ ମାନେ ହେଉଛନ୍ତି ଜଙ୍ଗଲର ଶୋଭା। ଏ ଶବର ଶବରୀ ମାନେ ଜଙ୍ଗଲ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାନ୍ତି।
ମେଣ୍ଟାନ୍ତି।
ଏ ଶବର ଶବରୀ ମାନେ ଆଉ ଜଙ୍ଗଲକୁ କାଠ, ଫଳ, ମୂଳ ଏବଂ ଔଷଧୀୟ ଗୁଳ୍ମମାନଙ୍କୁ ସଂଗ୍ରହ କରିବା ପାଇଁ ଯାଉନାହାନ୍ତି। ତାପରେ ହେଇଛି କ'ଣ ନା ତୃଣଭୋଜୀ ବଂଶ ପଶୁମାନଙ୍କର ବଂଶ ଆଜ୍ଞା କ୍ଷୟ ହେବାକୁ ଲାଗିଲାଣି।
ଲାଗିଲାଣି।
ଏ ହିଂସ୍ର ପଶୁମାନେ ତୃଣଭୋଜୀ ପଶୁମାନଙ୍କୁ ଖାଇଯାଆନ୍ତି। ଯେତେବେଳେ ଏତିକି ଶୁଣିଲେ ରାଜା, ହେଲା କ'ଣ ପୁଅ? କହିଲେ, ପରଜା ସନ୍ତାପ ଆତପେ ତାପିତ
ଆତପେ ତାପିତ
ହେଲା ପ୍ରାଣ ନୃପଙ୍କ ନୃପଙ୍କ, ପରଜା ସନ୍ତାପ ଆତପେ ବୋଇଲେ ସଚିବେ ସେନାପତି ରାଇ।
ବୋଇଲେ ସଚିବେ ସେନାପତି ରାଇ।
ଜଣ ଆଦେଶ ମୋ ସେହୁମ ବୋଇଲେ ସଚିବେ ସେନାପତି। ପ୍ରଜାମାନଙ୍କର ଦୁଃଖ ରାଜାଙ୍କୁ ବଡ଼ କଷ୍ଟ ଦେଲା।
କଷ୍ଟ ଦେଲା।
ପୁଅ, ଶାସକ ସେଇ ଯିଏ ପ୍ରଜାମାନଙ୍କର ଦୁଃଖକୁ ମର୍ମେ ମର୍ମେ ଅନୁଭବ କରେ, ଯିଏ ପ୍ରଜାମାନଙ୍କର ଅଭାବ ଅସୁବିଧାକୁ ବୁଝେ, ତାକୁ କହିବା ଶାସକ।
ଅନୁଭବ କରନ୍ତି।
କିନ୍ତୁ ଆଜିକାଲି ତା ନାହିଁ ପୁଅ।
ଆଜିକାଲି
5 ବରଷକୁ ମିଳିଲେ ଆସନରେ, ମିଳିଲେ ଆସନରେ, ପାଞ୍ଚ ପୁରୁଷକୁ ତାଙ୍କ ଆୟୋଜନ।
ପୁରୁଷକୁ ତାଙ୍କ ଆୟୋଜନ।
ମହତାବ ମହତାବ, 5 ବର୍ଷ ପାଇଁ ଆସନ ମିଳିଗଲେ ପାଞ୍ଚ ପୁରୁଷ ପାଇଁ ସଞ୍ଚିତ ହେଇ ରହିଯାଉଛି ଧନ।
ଅବସ୍ଥା ସେଇଆ।
ତାଙ୍କ ପାଞ୍ଚ ପୁରୁଷ ଶାନ୍ତିରେ ବଞ୍ଚିବେ, କିନ୍ତୁ ଯେଉଁ ମଳିମୁଣ୍ଡିଆ ଭୋଟର ମାନେ ଭୋଟ ଦେଇ ସେମାନଙ୍କୁ ନିର୍ବାଚିତ କରିଥିଲେ, ସେମାନେ ଯେଉଁ ଦଳିତ, ସେମାନେ ଚିରଦିନ ସେଇ ଦଳିତ ହିଁ ରହିବେ। ମୋର ବିଚାରକ ମଣ୍ଡଳୀ, ଯେତେବେଳେ ରାଜା ଏକଥା ଶୁଣିଲେ, ରାଜା ସାଙ୍ଗେ ସାଙ୍ଗେ ମନ୍ତ୍ରୀକି ଆଦେଶ ଦେଲେ, ହେ ମନ୍ତ୍ରୀ, ଶୀଘ୍ର ସେନାପତିକି ଡକାଅ, ସେନାପତିକି ଡକାଅ।
କାଳିଆ ଯୋଜନା ଯଥାଜ୍ଞା ମହାରାଜ।
କାହିଁକି ଏ କଥା କହୁଛି ମୁଁ?
କାହିଁ କହିଲେ ଆଜ୍ଞା?
ଯେଉଁମାନଙ୍କର ଲହୁ ଲୁହାଣରେ ଗଢ଼ାଏ ରାଜ୍ୟ ସମ୍ପଦ ଆଜ୍ଞା, ସେମାନଙ୍କ ପ୍ରାଣେ ଶାନ୍ତି ସଞ୍ଚରାଇ ହଟାଅ ସର୍ବ ବିପଦ। ଶାସକ କିଏ? ରାଜା କିଏ? ପ୍ରଜାମାନଙ୍କ ଲାଗି ରାଜା। ପ୍ରଜାମାନେ ନଥିଲେ ମୁଁ ଆଜି ରାଜା ହେଇଥାନ୍ତି କି? ଭୋଟର ମାନେ ନଥିଲେ ତମେ ନେତା ମନ୍ତ୍ରୀ ଅମେଳ ହେଇଥାନ୍ତେ କି?
କୁଆଡୁ ଆମେ ଭୋଟ ଦବୁ, ତମେ ମନ୍ତ୍ରୀ ହେଲ, ଏମଏଲଏ ହେଲ, ତମେ ସରପଞ୍ଚ ହେଲ, ଦେଖିଲା ବେଳକୁ ଆମର ଇନ୍ଦିରା ଆବାସ ନାହିଁ।
ଆରେ ଇନ୍ଦିରା ଆବାସ କହ ବାବୁ।
ଆଜ୍ଞା।
ରାଜା କଣ କହିଲେ? ରାଜା କଣ କହିଲେ? ଯେଉଁ ପ୍ରଜାମାନଙ୍କର ଲହୁ ଲୁହାଣରେ କରରେ ଏ ରାଜ୍ୟ ସମୃଦ୍ଧ, ଯଦି ସେମାନେ ଶାନ୍ତିରେ ନ ରହିବେ, ତାହେଲେ ମୋ ରାଜ୍ୟ ବୃଥା, ମୋ ରାଜ ଶାସନ ବୃଥା, ମୋ ରାଜ ପଣିଆ ବୃଥା। ଯାଅ, ସେନାପତିକି ଆଦେଶ ଦିଅ, କାଲି ପ୍ରତ୍ୟୁଷରୁ ସୈନ୍ୟ ସାମନ୍ତ ନେଇ କାବେରୀ ତଟସ୍ଥ ଜଙ୍ଗଲକୁ ଯାଇ ହିଂସ୍ର ପଶୁମାନଙ୍କର ବିନାଶ କରାଯାଉ। ଯେତେବେଳେ ରାଜା ଏ ଆଦେଶ ଦେଲେ, ଠିକ ଏଇ ସମୟରେ ହେଇଛି କ'ଣ ଆଜ୍ଞା?
ଆଜ୍ଞା।
ଦେଖନ୍ତୁ, ଆଜିର ଗଣତନ୍ତ୍ର ଆଉ ସେତେବେଳର ରାଜତନ୍ତ୍ର, କୋଉଟା ଭଲ ଥିଲା ଆପଣମାନେ ବିଚାର କରିବେ।
ରାଜତନ୍ତ୍ର। କରିବେ।
ଆଜି ଗଣତନ୍ତ୍ରରେ ଆମେ ଚଳାଉଛୁ ଦେଶ ଆମରି, ଆମ୍ଭରି ନାଁରେ ଆମ୍ଭେ ନାଉରି, ଏଇ କଥା ଆମେ ଘୋଷଣା କରୁଛୁ। କିନ୍ତୁ ବାସ୍ତବରେ ଆମେ କେତେ ଆମ ନାଁର ନାଉରି, ତା ଆପଣମାନେ ମର୍ମେ ମର୍ମେ ଉପଲବ୍ଧି କରୁଥିବେ।
ଉପଲବ୍ଧି କରିବେ।
କିନ୍ତୁ ରାଜତନ୍ତ୍ରରେ କେତେ ସୁନ୍ଦର ଜିନିଷ, ସୁନ୍ଦର ନିଷ୍ଠା ଥିଲା, କର୍ତ୍ତବ୍ୟବୋଧ ଥିଲା, ତାର ନିଦର୍ଶନ ଆପଣମାନଙ୍କ ସମ୍ମୁଖରେ। କହିଲେ, ଉପସ୍ଥିତ ପିତା ପାଶେ ଯୁବରାଜ ଉଭା ଯୋଡ଼ିବେନି କହର, ଇଏ ଭୋପିତା ମକରେ ସମର୍ପଣ କର ପରଜାଙ୍କ ଦୁଃଖ ଭାର।
ପିତାଙ୍କର ନିକଟରେ ବସିଥିଲେ ନିଜର ଆସନରେ ଯୁବରାଜ ପ୍ରସନ୍ନଚନ୍ଦ୍ର।
ପ୍ରସନ୍ନଚନ୍ଦ୍ର।
ଛିଡ଼ା ହେଇ ପଡ଼ିଲେ ହାତ ଯୋଡ଼ି।
ବାବା।
କହିଲେ, ବାବା।
ବାବା।
ମୋର କିଛି କହିବାର ଅଛି।
ମୁଁ ପଦେ କହି ବାବା।
କ'ଣ କହିବ ଧନ?
ବାବା।
ହଁ ବାପା, କ'ଣ କହିବାକୁ ଚାହୁଁଛ କୁହ।
ପ୍ରଜାମାନଙ୍କ ଦୁଃଖରେ ମୁଁ ଦୁଃଖୀ ହେବା ପାଇଁ ଚାହେଁ।
ଏହି ସମୟରେ ଯୁବରାଜ କହିଲେ, ବାପା, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି।
କଣ?
କହିଲେ, ଦିନେ ଯେଉଁ ଗୁରୁ ଦାୟିତ୍ୱ ବହିବି,
ଯେଉଁ ଗୁରୁ ଦାୟିତ୍ୱ ବହିବି,
ପରଜା କୂଳର ରକ୍ଷା, ପରଜା
କୂଳର ରକ୍ଷା,
କର୍ତ୍ତବ୍ୟ ପାଳନେ ସମର୍ଥ କି ନୁହେଁ,
କର୍ତ୍ତବ୍ୟ ପାଳନେ ସମର୍ଥ କି ନୁହେଁ,
କରାଇ ନିଅ ପରୀକ୍ଷା, କରାଇ
ପରୀକ୍ଷା।
ଯୁବରାଜ କହିଲେ, ବାପା, ଆପଣଙ୍କ ଅନ୍ତେ ମୁଁ ଏ ସିଂହାସନର ଅଧିକାରୀ ହେବି ନା?
ବାବା,
ହେବି ନା?
ହଁ ବାବା।
ନିଶ୍ଚୟ ହେବି। କିନ୍ତୁ ଆପଣଙ୍କ ଭଳି ମୁଁ ଆପଣଙ୍କର ପୁତ୍ର ସମ ପ୍ରଜାମାନଙ୍କୁ ପାଳନ କରିବାକୁ ଦକ୍ଷ କି ଅଲୋଡ଼ା, ଆଜି ଆପଣ ତା ପରୀକ୍ଷା କରି ନିଅନ୍ତୁ।
ବାବା।
ଆଜି ଆପଣ ତା ପରୀକ୍ଷା କରି ନିଅନ୍ତୁ।
ଚାହୁଁଛ ଯୁବରାଜ?
ମୁଁ ଚାହୁଁଛି କାଲି ପ୍ରତ୍ୟୁଷରୁ ମୁଁ ଜଙ୍ଗଲକୁ ଯିବି।
ଯୁବରାଜ।
ହିଂସ୍ର ପଶୁମାନଙ୍କର ବିନାଶ ମୋ ଦ୍ୱାରା ହିଁ ହବ। ଯେତେବେଳେ ଏକଥା ଶୁଣିଦେଲେ ରାଜା, ବିଚାର କରନ୍ତୁ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ରାଜାର ଦାୟିତ୍ୱବୋଧ କେତେ ଥିଲା, ଆଜିକାଲି ଆପଣମାନଙ୍କର ନେତାମାନଙ୍କର ଦାୟିତ୍ୱବୋଧ କେତେ। ଏମାନେ ପ୍ରଜାମାନଙ୍କୁ ଶୋଷଣ କରିବେ, ମାରିବେ, ଏମାନେ ନ୍ୟାୟଦଣ୍ଡରେ ଖସିବେ, କିନ୍ତୁ ଆପଣଙ୍କର ରାଜାମାନେ କେତେ ଉତ୍ତରଦାୟୀ ଥିଲେ ସେମାନଙ୍କର ପ୍ରଜା ପାଇଁ। ଆଦରେ କୁମାରେ କୋଳାଗ୍ରତ କଲେ, କପାଳେ ମଣ୍ଡି ଚୁମ୍ବନ, ଇଏ କରୁଛି କଲ୍ୟାଣ ନୃପତି କୂଳର କିରତି ରଖ ଅମ୍ଳାନ। ରାଜା ଆନନ୍ଦରେ କୁମାର ପ୍ରସନ୍ନଚନ୍ଦ୍ରକୁ ନିଜର କୋଳାଗ୍ରତ କରି କହିଲେ, ବାପା, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ତୁମ ଭଳି ଜଣେ ଯୋଗ୍ୟ ସନ୍ତାନର ପିତା ହିସାବରେ ଆଜି ମୁଁ ନିଜକୁ ଗୌରବାନ୍ୱିତ ମଣୁଛି, କାରଣ ମୋର ଉତ୍ତରାଧିକାରୀ ଭାବରେ ତମେ ଜଣେ ସୁଶାସକ ହବ, ଏ ଆଶୀର୍ବାଦ ଆଜି ମୁଁ ତୁମକୁ ଅର୍ପଣ କରୁଛି ବାବୁ। ତା ପରଦିନ ପ୍ରତ୍ୟୁଷରୁ, ବେଶୀ ସମୟ ନେବା ପାଇଁ ସମୟ ନାହିଁ ପୁଅ, ସୀମିତ ସମୟର ପାଲା। ତା ଦିନ ପ୍ରତ୍ୟୁଷରୁ କୁମାର ପ୍ରସନ୍ନଚନ୍ଦ୍ର ନିଜର ଜଣେ ବୟସ, ଯାହାଙ୍କର ନାଁ ସାନନ୍ଦ, ସାନନ୍ଦକୁ ସାଙ୍ଗରେ ନେଇ ଜଙ୍ଗଲକୁ ଚାଲିଗଲେ।